ଆରେ ନିଜେ ନାରାୟଣ ନାରାୟଣ ନାରାୟଣ। ଆରେ ମାୟାରେ ନାବିକ ବେଶ, ଆରେ କରନ୍ତି ଧାରଣ ଧାରଣ। ଆରେ ଏତେ ଚିନ୍ତା କରୁ କରୁ ଦିନେ ନର ହରି ହରି। ଆରେ ଏତେ ଚିନ୍ତା କରୁ କରୁ ଦିନେ ନର ହରି ହରି। ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ବୁଢା ବେଶ ଧରି। ଆରେ ଗୋପୀ, ଆରେ ଗୋପୀଙ୍କର ଭାବ ଜାଣି, ଆରେ ଭାବ ବିନୋଦିଆ, ଏ ଯମୁନା ଘାଟରେ ପ୍ରଭୁ ଆରେ ହଇବେ ଘାଟିଆ। ଏ ମୋହ ବଲେ ପ୍ରଖରଣ ଏ ହଇବୁ ପ୍ରଖର। ଏ ବିନୟକୁ ସାହା ହେବେ ଏ ପ୍ରଭୁ ନିରାକାର। ଏ ବାନ୍ଧରେ କୋକେଇ ମୋର, କିଏ କୁହେ ରାମ ନାମ ସତ୍ୟ ହେ, କିଏ କୁହେ ହରିନାମ ସତ୍ୟ ହେ। ମୋ ପାଇଁ କେବଳ ଗୋଟିଏ ନାଁ ଥାଉ ଠାକୁରେ, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ଏ ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ଆରେ ବାନ୍ଧରେ କୋକେଇ ମୋର, ବାହୁଡ଼ା ବେଳ ହେଲା ରେ।
ଦର୍ଶନ ଦିଅ ହେ ମୋର ଏ କଳା ଠାକୁର। ହେ ପ୍ରଭୁ ଚିରଚିନ୍ମୟ ପୁରୁଷ, ତୁମ ପାଦ ତଳରେ କୈବର୍ତ୍ତକୁ ଟିକେ ଜାଗା ଦିଅ ଠାକୁର। କେତେ ବା ତୁମ ନାମ ଧରି ଡାକିବି ବାବୁରେ, ସେ ପରା ଚିରଚିନ୍ମୟ ପୁରୁଷ। ଦର୍ଶନ ଦିଅ ହେ ମୋର କଳା ଠାକୁର, ଦର୍ଶନ ଦିଅ ହେ ମୋର କଳା ଠାକୁର। ଡାକି ଡାକି ଥକି ଗଲା ବୁଢ଼ା ଧୀବର। ଦର୍ଶନ ଦିଅ ହେ ମୋର କଳା ଠାକୁର, ଡାକି ଡାକି ଥକି ଗଲା ବୁଢ଼ା ଧୀବର। ଆହେ ପ୍ରଭୁ ଭାବଗ୍ରାହୀ, ଡଙ୍ଗା ମୋର ନିଅ ବାହି। ଆହେ ହରି ଭାବଗ୍ରାହୀ, ଡଙ୍ଗା ମୋର ନିଅ ବାହି। ତୁମ ପାଦ ତଳେ ହରି, ତୁମ ପାଦ ତଳେ ହରି ଲକ୍ଷେ ଜୁହାର। ଏ ବାବୁ, ଏ ବୁଢ଼ା କଣ ଡାକି ଡାକି ଥକିଯିବ? ଏ ପ୍ରଭୁ, ଏ ପ୍ରଭୁ, ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର। ଦର୍ଶନ ଦିଅ ହେ ମୋର କଳା ଠାକୁର, ଡାକି ଡାକି ଥକି ଗଲା ବୁଢ଼ା ଧୀବର। ଦର୍ଶନ ଦିଅ ହେ ମୋର କଳା ଠାକୁର, ଡାକି ଡାକି ଥକି ଯାଏ ଏ ବୁଢ଼ା ଧୀବର। ହାୟ ରେ ଉପର ବାଲା, ଆରେ ହାୟ ରେ ଉପର ବାଲା, ହାୟ ରେ ଉପର ବାଲା, ହାୟ ରେ ଉପର ବାଲା, ହାୟ ରେ ଉପର ବାଲା, ଏମିତି କେମିତି ହେଲା? କିଏ ମତେ ସାହା ହେବ, ମନେ ଚମକ ପଡ଼ିଲା। ଦୋଷ ମୋର କ୍ଷମା କର, ଦୋଷ ମୋର କ୍ଷମା କର, ବୁଢ଼ା ପାଦରେ ଶରଣ ନେଲା। ହାୟ ରେ ଉପର ବାଲା, ହାୟ ରେ ଉପର ବାଲା, ହାୟ ରେ ଉପର ବାଲା, ଆରେ ହାୟ ରେ ଉପର ବାଲା। ଆରେ ତୁଠ ନିର୍ମଳ ଶ୍ଵେତ ଗଙ୍ଗା ଜଳ, ଆରେ ତୁଠ ନିର୍ମଳ ଶ୍ଵେତ ଗଙ୍ଗା ଜଳ, ଆରେ ମୁଗୁନି ପଥର ପଡ଼ି, ପଥର ପଡ଼ି, ପଥର ପଡ଼ି, କେତେ କିଲୋ ଦୁଇ ଥେଇ ଥେଇ ନାଚ। ଆଗୋ ରାଧେ ରାଧେ, ଆଗୋ ରାଧେ, ଆଗୋ ରାଧେ, ଆଗୋ ରାଧେ, କେତେ କିଲୋ ତୁଇ ଥେଇ ଥେଇ ନାଚ। ଆଜି ତୋ ପାଇଁ ନାବିକ ସାଜିଛି।
କିରେ ବାହାର ହୋଇଲା ବୁଢା ଧୀବର। ବାହାର ହୋଇଲା ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର ମୁଣ୍ଡରେ ଟୋପର, ବାହାର ହୋଇଲା ବୁଢା। କିରେ ସହଜ ବୟସ ଅସି, ଏ ମନ ଗଜାଳିଆ କସି, ମନ ଗଜାଳିଆ କସି। କିରେ ବାବୁ, ପାଠ କହିନି। କିରେ ବାବୁରେ, ପାଠ କହିନି। ଯାହା ଘରେ ନାହିଁ ବୁଢା, ତା ଘର ଗଲା ବୁଢା। ଏ ସହଜେ ବୟସ ଅସି, ମନ ଗଜାଳିଆ କସି, ମନ ଗଜାଳିଆ କସି। ଏ ବାବୁ, ଆଖିରୁ ଲେଞ୍ଜରା ବହେ। ଛି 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 ଛି। କିରେ ଆଖିରୁ ଲେଞ୍ଜରା ବହେ, କିରେ ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇଲା ବୁଢା। ଏ ବାହାର ଏ ବୁଢା କିରେ ଧରିତା ଗଦରା, କିରେ କଳା ବାଦଲଟା ଢାଙ୍କି ଆସିଲାଣି, ଦିଗ ଅନ୍ଧାର ଦିଶିଲା ଲୋ ଉଚେ ବେଙ୍ଗୁଲି ରାଣୀ। ଏ ଉଚ୍ଚ ସ୍ୱରରେ ରାହାବ ଦେଲାଣି ଲୋ ଉଚେ ବେଙ୍ଗୁଲି। ଏ ମାଲୋ ମା, ଆମର ଜଗତ ଜନନୀ ବାସିଣୀ।
ସମୀର, ମୁଁ ଯାହା ଆଶା କରୁଥିଲି ସେଇ ଢାଞ୍ଚାରେ ଚାଲିଛି।
ଆଜ୍ଞା ସାର୍।
ଲୋକ ସର୍ଟକଟରେ ଯିବା।
ଆଜ୍ଞା ସାର୍।
ଲୋକ ପେଣ୍ଡାଲ ଗରମ କର ଟିକେ।
ନିଶ୍ଚିତ।
ମୋର ଏତିକି ରିକ୍ୱେଷ୍ଟ।
ଆଜ୍ଞା।
ମୁଁ ଜାଣିନି ତମେ ଆସିଛ ବୋଲି।
ଆଜ୍ଞା ସାର୍।
ମୋ ମନଟା ଟିକେ ଦୁଇଟା ଥିଲା।
ଆଜ୍ଞା ସାର୍।
ତା ଖୁସି ଲାଗିଲା ଆଉ।
ବାବୁରେ, ଦଣ୍ଡ ଜଗତର ବରିଷ୍ଠ ବିଚାରପତି ରଞ୍ଜନ ସାର୍ ବସିଛନ୍ତି, ବାରିଆପୁର ରଞ୍ଜନ ସାର୍। ସାର୍ କହିଲେ ପେଣ୍ଡାଲ ଟିକେ ଉଷୁମ କରିବାକୁ ପଡିବ।
ଆମ ଘର ପାଖ ଲୋକ।
ହଉ, ହଁ ତ, କିଆରି କିଆରି ପାଣି ଆଉ।
ଗନ୍ଧେଇ ଦେବି।
ହଉ, କି ଗନ୍ଧଉଛି ଦେଖିବା ଆଉ। ଏ ବାବୁ, ଏ ମାଲୋ ମା, ଆମର ଜଗତ ଜନନୀ ବାସିଣୀ, ତୁ ଥରେ ତ କାନି ପଣତରେ ବୁଢାଟାକୁ ଘୋଡ଼ାଇ ରଖିବୁ ଲୋ ମା। ଏ ବାବୁ, ଏ ସଂସାରରେ ସମସ୍ତେ ପର ହେଇଯିବେ, କିନ୍ତୁ ମା କେବେ ପର ହବନି ରେ ବାବୁ। ସେ ପରା ଜଗତ ଜନନୀ। ଏ ବାବୁ, ସେ ପରା ଆମର ଜଗତ ଜନନୀ ବାସିଣୀ ମା। ତାର ପାଦ ତଳେ, କିରେ, ତାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ। ଜୟ ଜୟ ଲୋ ବାସେଳି ମା, ଜୟ ଜୟ ମୋ ବାସେଳି ମା, ଜୟ ଜୟ ମୋ ବାସେଳି ମା, ଜୟ ଜୟ ମୋ ବାସେଳି ମା।
ଫାଦର ପାର କରେଗା। ଏ ପୁଅ, ଭଙ୍ଗା ନାବ ଖଣ୍ଡି ମୋର ଆଣିଛି ବାହି, ସୁଅ ଦେଖି ସୁତି ମୋର ଦେବୀ ପକାଇ। ଭଙ୍ଗା ନାବ ଖଣ୍ଡି ମୋର ଆଣିଛି ବାହି, ସୁଅ ଦେଖି ସୁତି ମୋର ଦେବୀ ପକାଇ। ରହରେ ଶଳା ମାଗୁର, ଭାଙ୍ଗିବି ତୋର ଟେପର। ରହରେ ଶଳା ମାଗୁର, ଭାଙ୍ଗିବି ତୋର ଚାଦର। ଉଠାଇ ଘୋଡ଼ାରେ ଆଜି ନାଦିବି ମୁହିଁ। ଭଙ୍ଗା ନାବ ଖଣ୍ଡି ମୋର ଆଣିଛି ବାହି, ସୁଅ ଦେଖି ସୁତି ମୋର ଦେବୀ ପକାଇ। ଭଙ୍ଗା ନାବ ଖଣ୍ଡି ବାବୁ ଆଣିଛି ବାହି, କିରେ ସୁଅ ଦେଖି ସୁତି ମୋର ଦେବୀ।
ଧରା ହୀନ ସାହୁ 20 ଟଙ୍କା ସମୀର ଦେଇଛନ୍ତି, ସାଦରେ ଗ୍ରହଣ କରନ୍ତୁ।
ସାର୍, ନାଁଟା ଟିକେ ବାଗେଇକି ଟିକେ କହିଲେ।
ସମୀର।
ନାଇଁ ସାର୍, ଯୋଉ ଦାତା ମତେ ଦେଇଛନ୍ତି।
ହୀନ ସାହୁ, କନ୍ଧରା ହୀନ ସାହୁ।
କନ୍ଧରା ହୀନ ସାହୁ ଆଜ୍ଞା।
ଆପଣଙ୍କ ପାଠରେ ମୁଗ୍ଧ ହୋଇ ସେ 20 ଟଙ୍କା ପ୍ରଦାନ କରିଛନ୍ତି। କହିଲେ ରଞ୍ଜନ ବାବୁ ଏଇଟା ଦେଇଥିଲେ।
ତାଙ୍କର ଭଗବାନ ସର୍ବମଙ୍ଗଳ ବିଧାନ କରନ୍ତୁ। କଣ ଦୀପୁ? ତାଙ୍କର ଭଗବାନ ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ ହରି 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 ବୋଲ। ଏ ମନୁଆରେ, ଆରେ ଦିନ ମୋର ସରି ଯାଉଛି। ଏ ବାବୁ, ହେ ମୋର ଯୁବ ସମାଜ ମାନେ, ଯେତେବେଳେ ବୃଦ୍ଧ ପିତାମାତା ମାନେ ବୁଢା ହେଇଯିବେ, ତାଙ୍କୁ ଟିକେ ସାହା ହେବେ ଆଜ୍ଞା, କାହିଁକି ସେମାନେ ଆମର ଜିଅନ୍ତା ଠାକୁର। ସେ ବୁଢା ହୁଅନ୍ତୁ ବା ବୁଢୀ ହୁଅନ୍ତୁ। ଏ ମନୁଆରେ, ଆରେ ଦିନ ବାବୁ ସରି ଯାଉଛି। ମନୁଆରେ, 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 ଦିନ ବାବୁ ସରି ଯାଉଛି ରେ, ଦିନ ମୋର ସରି ଯାଉଛି। ସମସ୍ତେ ହୋଇଲେ ପର, ମଶାଣି ହେଲା ନିଜର। ଏ ସମସ୍ତେ ହୋଇବେ ପର, ମଶାଣି ହେଲା ନିଜର। ଦିନ ମୋ, ଦିନ ମୋ, ଦିନ ମୋ, ଏଇଟା ବାବୁ ଆଇଲା। ଦିନ ମୋ, ଦିନ ମୋ, ଦିନ ମୋ ସରି ଯାଉଛି, ଦିନ କାଳ ସରି ଯାଉଛି। ବିହାରୀ ରେ, ଏ ଦୀପୁ, ଏ ଦିନ ମୋର ସରି ଯାଉଛି। କିରେ ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, କିରେ ମତେ ଖଟା କରେ ଚିଙ୍ଗୁଡ଼ି ଜଟା। ଚେଙ୍ଗ ବାରି କାଠୁଆ ଆଜି ସମସ୍ତଙ୍କୁ ଚେରା କରିବା। କିଆରି କିଆରି ପାଣି ଆଉ ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ, ଖଟା କରେ ଚିଙ୍ଗୁଡ଼ି ଜଟା। ଡେଇଁ ଡେଇଁ ଗଲା ଦଣ୍ଡେଇର
ସମୀର।
ଆଜ୍ଞା ସାର୍।
ବାଜା କଳାକାର ମନ ଜାଣିକି ବାଜୁଛି।
ଆଜ୍ଞା।
ମାନେ ମୋ ମନ ବି ହଉଛି ନାଚିଯିବି।
ଆଜ୍ଞା ସାର୍।
ବାଜା ଏଇଭଳିଆ ହେଲେ ଖାଲି କଳାକାରକୁ ଉନ୍ମାଦ ଦବ, ଆଉ ଟିକେ ଏଇଭଳିଆ ଗାଇବି, ଆଉ ଟିକେ ଗାଇବି। କଥା ନ ମାନିଲେ କଣ ହବ? ଠିକ ଅଛି।
ନିଶ୍ଚିତ ମାନିବୁ ନା କଥା ମାନିବି ସାର୍?
ନା ନା, ତୁମ କଥା ନାହିଁ, ସର୍ଟରେ ସର୍ଟରେ ଯିବା।
ବାବୁରେ।
ରଜା।
ବୋଲ।
ଇଏ ପାଞ୍ଚ ପାଞ୍ଚ ଗୋଡ଼ ପଳେଇ ଆଇଲୁ କି?
କିଏ ଡାକିଲା ନାଦିବି ବୋଲି ଆଇଲି ଆଉ।
ତୁମର ବଳ ବୟସ ଅଛି କରିବା ପାଇଁ?
ଅଛି, ଅଛି ରେ, ଅଛି ରେ ପୁଅ।
ହେଲେ ଅଜା।
ବୋଲ।
ଏ ବୃଦ୍ଧ ବୟସରେ ଯେହେତୁ ଯମୁନା ଘାଟକୁ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଏରା ମୁଇଁ କରୁନି।
ହେଲେ ମଉସା।
ବୋଲ।
ଲତା ଶୁଖିଗଲେ କଣ ରାଗ କମି ଯାଉଛି?
କମିବନି ରେ ପୁଅ।
ତାର ଖଣ୍ଡେ ହେଇଯାଉ।
ତମର କିଆରି କିଆରି ପାଣି ଆଉ
ମଝାଇ ମଝାଇ ବନ୍ଧେଇ ଦେବି, ଘାଇ ଫିଟିଯିବ।
ତମର କିଆରି କିଆରି ପାଣି ଆଉ।
ଘାଇ ଫିଟେଇ ଦେବି।
ହଉ, ଟିକେ ଦେଖି ଲଗା। କିଲୋ ନଦୀ ଖଣ୍ଡି ପରେ କିଏ? କିଲୋ ନଦୀ ଖଣ୍ଡି ପରେ କିଏ? ଦେଖାଅ ଆଡ଼ାଲ, ନଦୀ ଖଣ୍ଡି ପରେ କିଏ? କିଲୋ ଫିଙ୍ଗି ଦେଲ ଚେଙ୍ଗ ଧରା, କିଲୋ ଫିଙ୍ଗି ଦେଲ ଚେଙ୍ଗ ଧରା, ହୋଇଛି ଛିଡ଼ା ଲହ ନଦୀ ଖଣ୍ଡି। କଣ ହେଇଛି ଜାଣିଛୁ ନାଇଁ? ଯୁବା କାଳୁ ପେଲି ଠେଲି, ବୟସ ଗଲା ଚାଲି, କିରେ ବୟସ ଗଲା। ଯୁବା କାଳୁ ପେଲି ଠେଲି, ବୟସ ଗଲା ଚାଲି, ବୟସ। କିଲୋ ନ ପାରଇ ଯମ ନଦୀ, କିଲୋ ନ ପାରଇ ଯମ ନଦୀ, ଉଠାଇ ଧଡ଼ାରେ ହେ ନଦୀ ଖଣ୍ଡି। କିରେ ଗଡ଼ିଗଲାଣି ବୟସ, ପାଚି ଯାଏ ଦାଢ଼ି ନିଶ। ତେଲ ଟିକେ ଆଣି। ଏ ଗଡ଼ିଗଲାଣି ବୟସ, ଏ ପାଚି ଗଲା ଦାଢ଼ି ନିଶ, ପାଚି ଗଲା ଦାଢ଼ି। ଗଡ଼ି ଗଲାଣି ବୟସ, ପାଚି ଯାଏ ଦାଢ଼ି ନିଶ, ପାଚି ଯାଏ। କିଲୋ ଚିପି ଗଳାଇ ମୁଦିଆ। କଣ କଲା ରେ? କିରେ ଚିପି ଗଳାଇ ମୁଦିଆ, କିରେ ଚିପି ଗଳାଇ ମୁଦିଆ। ସେଟା ଅଲଗା ଅଛି, ଚିପା ଚୁପି ମୋର ଟିକେ ଅଲଗା ଅଭ୍ୟାସ ଅଛି। କିରେ ଚିପି ଗଳାଇ ମୁଦିଆ, କାଠୁଆ ଗଳା ଲହ ନଦୀ ଖଣ୍ଡି। ଏ ବାବୁ, ଆଉ ବୟସ ନାହିଁ ନା, ଯିବାକୁ ଆଉ ଟିକେ ବାଗ ଲାଗୁନି। ହଉ ଲଗା। କିଲୋ କେତେ ଦେଖାଉଛ ଆଡ଼ା, ଖାଇବ ଏ ବୁଢ଼ା ଧଡ଼ା, ଖାଇବ ଏ ବୁଢ଼ା। କେତେ ଦେଖାଉଛ ଆଡ଼ା, ଖାଇବ ଏ ବୁଢ଼ା ବୁଢ଼ା, ଖାଇବ ଏ ବୁଢ଼ା। ଏ ଶ୍ରୀ ଗୁରୁ ବିନୟ ପାଦେ, ଏ ଶ୍ରୀ ଗୁରୁ ବିନୟ ପାଦେ, ମୋ ହସ୍ତ ଯୋଡ଼ା କିଲୋ ନଦୀ ଖଣ୍ଡି ପରେ। ଏ ଘାଟ କୂଳେ କିଏ ମତେ ଡାକିଦେଲା ଲୋ। ଖାଇବୁ କି? ଖାଇବୁ? ନଉନୁ। କିଲୋ ଘାଟ କୂଳେ କିଏ ମତେ ଡାକିଦେଲା ଲୋ, ଘାଟ କୂଳେ କିଏ ମତେ ଡାକିଦେଲା ଲୋ, ଘାଟ କୂଳେ କିଏ ମତେ ଡାକିଦେଲା ଲୋ।
ହ୍ୟାଲୋ, ଆପଣ ମାନଙ୍କୁ ଠିକ ଭଲ ଲାଗୁଛି ନା ନାଇଁ ଏଇ ଯୋଡି? ଠିକ ତ? ମାନେ ଶୋଇବା ଲୋକକୁ ଯୋଉ କଳାକାର ଉଠେଇ ଦେଇପାରେ, ସିଏ ପ୍ରକୃତ କଳାକାର ହେଲା। ଦି ଜଣ ଯାକ ଠିକ ଅଛ ଲୋକ, ଉକ୍ତି ପ୍ରତିଉକ୍ତି ସେଇ ଅନୁସାରେ ଯିବ। ଏ ଯୋଉ ତ୍ରିପଟାରେ ଏଇନେ ଗାଇଲେ, ଏଇ ତ୍ରିପଟାରେ ଗାଇବ। ଏଇଟା ତ୍ରିପଟା ନୁହେଁ? ହଉ, ସରିଯାଉ, ତାପରେ କହିବା। ଏଇଟା ସରିଯାଉ।
ଗୋପପୁର ଡାକୁ ଗୋପର ଗଇ।
ସରିଯାଉ, ସରିଯାଉ।
ନାବ ବାହିଆଣ ବୁଢା ନାଉରୀ।
ଇଏ ପୁରା
ହେ ଅଷ୍ଟ ସଖୀ ସାଙ୍ଗେ ରାଧା ସୁନ୍ଦରୀ। ଏ ବଉଳ, ହେ ଅଷ୍ଟ ସଖୀ ସାଙ୍ଗେ ରାଧା ସୁନ୍ଦରୀ ଚାଲନ୍ତି ଯେ ଥିରି ଥିରି। ଗୋପପୁର ଡାକୁ ଗୋପର ଗଇ, ପାର କରିଦିଅ ଘାଟ ନାଉରୀ। ଗୋପପୁର ଡାକୁ ଗୋପର ଗଇ, ପାର କରିଦିଅ ନାଉରୀ ଭାଇ ରେ। ଆମେ ଯିବୁ ପରା, ଆମେ ଯିବୁ ପରା ମଧୁପୁରୀ ଘାଟ ନାଉରୀ। ଆମେ ଯିବୁ ପରା ଶୁଣ ଗୋଆରେ ଘାଟ ନାଉରୀ। ଆମେ ଯିବୁ ସର୍ବେ ମଥୁରା ପୁରୀ ଆଉ ଘାଟ ନାଉରୀ।
ଶୁଣ ନାଉରି ଗୋ, ପରତ ଯିବୁ କିପରି? ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ମତେ ଜାଣିବୁ କିପରି? ଶୁଣ ନାଉରି ଗୋ, ପରତ ଯିବୁ କିପରି? ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ,
ବିଶ୍ୱାସ ନୈବ ବିଶ୍ୱାସ।
ନିଶ୍ୱାସକୁ ଯାହାର ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ। ପ୍ରକୃତ ବି ଏଟା ଉପନିଷଦରେ ବି ଅଛି।
ସାର୍, ସେଟା କହୁଥିଲି।
ଏଇ ଉକ୍ତି ହବା କଥା।
ଆଜ୍ଞା।
ଉକ୍ତି ପ୍ରତିଉକ୍ତିରେ ଏମିତି ହବା କଥା।
ଆଜ୍ଞା ସାର୍।
ହଁ, ସେଇ
ସାର୍, ଆପଣ ଯୋଉ କହିଥିଲେ ସୂକ୍ଷ୍ମ ସ୍ଥୂଳ ବିଷୟରେ ହବ ବୋଲି।
ନା, ଠିକ ତ।
ଆଜ୍ଞା।
ନିଶ୍ୱାସ ନୈବ ବିଶ୍ୱାସ, ଏଟା ଉପନିଷଦରେ ଅଛି।
ଆଜ୍ଞା।
ତାକୁ ପୁରାଣକାର ବି କହିଛନ୍ତି, କିନ୍ତୁ ଏଇ ଉକ୍ତିରେ ହବା କଥା। ଏଟା ଶୁଣିବାକୁ ମଜା ଲାଗୁଛି, ଖେଳିବାକୁ ମଜା ଲାଗୁଛି। ଚାଲୁ ଚାଲୁ ଚାଲୁ।
ବାବୁରେ, ରଥ ଠିକ କଥା କହିଛନ୍ତି, ସୁନ୍ଦର କଥା କହିଛନ୍ତି। ନିଶ୍ୱାସକୁ କାହାର ବିଶ୍ୱାସ ନାହିଁ। ହଉ, ଟିକେ ଆଗକୁ ଯିବା, ଟିକେ ରହ ଯାଅ। ଫୁଲ ଫୁଲ ଗଜରା ମାଖି କରି। ଆଉ ସବୁ ଠିକ ଠାକ ତ? ଏ ଫୁଲ ଗଜରା ମାଖି କରି ର, ଏ ଫୁଲ ଗଜରା ମାଖି କରି। ଏ ମୁଣ୍ଡେ ଦହି ଠେକି ଧରି। କିଏ ଗୋ, କିଏ ଗୋ, କିଏ ଗୋ? ଗୋପପୁରୁ ଆଡୁ ତମେ ଆସରେ ଚାଲି, ଗୋପପୁରୁ ଆଡୁ ତମେ ଆସରେ ଚାଲି। ଗୋପପୁରୁ ଆଡୁ ତମେ ଆସରେ ଚାଲି, ଗୋପପୁରୁ ଆଡୁ ତମେ ଆସରେ ଚାଲି। ଗୋପପୁରୁ ଡାକ ଦେଲ ନୂଆ ନବୀନା, ନୂଆ ନବୀନା। ପାର କରିଦିଅ ଆସି ତରାଇ ନନା, ତରାଇ ନନା। ମୁହଁରେ ଖାଲି। ଗୋପପୁରୁ ଆଡୁ ତମେ ଆସରେ ଚାଲି, ଗୋପପୁରୁ ଆଡୁ ତମେ ଆସରେ ଚାଲି। ଗୋପପୁରୁ ଆଡୁ ତମେ ଆସରେ ଚାଲି। କିଆରି କିଆରି ପାଣି ଆଉ ବନ୍ଧେଇ ଦେ। ଗୋପପୁରୁ ଆଡୁ ତମେ ଆସରେ। ନା ଆଜ୍ଞା, ଏମାନଙ୍କୁ ନେଇକି ଜନେ ଦାସ କହିଛନ୍ତି ଆଜ୍ଞା, ନାରୀ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ,
ଜ୍ଞାନ ନାଶ ଯାଏ ପାଟରେ।
ଜ୍ଞାନ ନାଶ ଯାଏ ଭାଟରେ ଆଜ୍ଞା, ମଦ ଭାଟରେ। ଜଣେ ହାଣ୍ଡିଆ ବସିକି ତାଡ଼ି ଗଞ୍ଜେଇ ଫଞ୍ଜେଇ ହଉଛି, ସେଇଠି ଜ୍ଞାନ ଯିବ। ବାବୁରେ, ଏମାନଙ୍କୁ ମତେ ସନ୍ଦେହ ଲାଗୁଛି। ସନ୍ଦେହ ପାଇଁ ଟିକେ ପଚାରିବା, ପଦ ଟିକେ କ୍ଲିୟର କରିଦବା। ଠୁକ୍।
ବେଶୀ ଗଭୀର ଆଡକୁ ଯିବନି, ସାଧା ସିଧା ଉପରେ ସେ ଗଲେ ଟିକେ ଭଲ, ବଢିଆ ଲାଗୁଛି। ସମୟଟା ନାହିଁ ମତେ, କିନ୍ତୁ ଆହୁରି ଖେଳିବାକୁ ଇଚ୍ଛା ଲାଗୁଛି।
ସାରେ, ମୁଇଁ ଯୋଉ ପରିଚୟ ଦେଲି ସେ ଜାଣିପାରିଲେ ତ? ସେଇଟା ଟିକେ ଆଗ ପଚାର, ତାପରେ ସନ୍ଦେହଟା ଯିବ।
ନିଶ୍ଚିତ ଜାଣିପାରିଲି।
କିଏ ମୁଇଁ ଦେଖା, ମୁଇଁ ଯୋଉ ପରିଚୟ ଦେଲି ମୁଁ କିଏ ବୋଲି ଦେଖା, ସେ ପରିଚୟଟା ସେ ଖାଲି କୁହନ୍ତୁ।
କିଏ କିଏ? ମୁଇଁ ତମ ଭଳିଆ କି?
ହଳିଆ କି?
ସେ ପରିଚୟ ଦେଲେ ମୋ ବାର କଣ ଗଲା? ମୋ ଘାଟ ପାଇଁ ମୁଁ ପାର କରିବି।
ମୁଇଁ କଣ କହିଲି ଉତ୍ତରଟା ସେଇଟା ଖାଲି ଟିକେ କହୁଛେ।
ଏ ସେ କହିଲେ ତାଙ୍କ ନିଶ୍ୱାସକୁ କାହାର ବିଶ୍ୱାସ ନାହିଁ, ତ ଠିକ କଥା।
ବିଶ୍ୱାସ ନାହିଁ ଖାଲି କହିଲି।
କିଏ ତା ଭିତରେ କିଏ କେତେ କଣ?
ନାଉରି ଯେତେବେଳେ ପରିଚୟ ମାଗିଲା ମୁଁ ପରିଚୟ ଦେଲି, ଚାରି ପଦରେ ପରିଚୟ, ଚାରି ପଦରେ କଣ ସେ ଜାଣିପାରିଲେନି ମୁଁ କିଏ ବୋଲି?
ଘୁଷୁରି ଚଢେଇ ଯିବ କି?
ଠିକ, ପଦଟା ଏ ଭିତରେ ଯାଇକିରି ଯିବ।
ପଦ ପଦ କରାଗଲା ଅମୃତ ଏତେ ମେଞ୍ଚେ ଗାଇକିରା ବାବୁ ପମ୍ପା ମାଟିରୁ ସାଉଣ୍ଡ ଦେବା ଉଠ। ଆଜ୍ଞା, ପଦ ପଦ ଆଗକୁ ବଢେଇବା ନା ଖେଳି ରସ ଥିବ କଣ ସାର କରିବା? ଦର୍ଶକ କହୁଛନ୍ତି ଆହୁରି ହେଉ।
ଗୋଟେ ଦର୍ଶକ ଚାହୁଁଛନ୍ତି ଚାଲୁ।
ଆଜ୍ଞା।
ସେଟା ମୁଁ ନିରୁତ୍ତର, ମୁଁ ନିରୁପାୟ।
ନିଶ୍ଚିତ, ହଉ।
ମାନେ ଯେତେ ସମୟ ତମେ ଚଲେଇ ପାରିବ ଶାସ୍ତ୍ରୀୟ ବିଚାରରେ।
ଆଜ୍ଞା।
ମତେ ତ ବନ୍ଦ କରିବାକୁ ଇଚ୍ଛା ଲାଗୁନି। ମୋ ଆକ୍ଟିଭିଟି ଦେଖୁଛ କି ନାହିଁ?
ଆଜ୍ଞା ସାର୍।
ପୁରା ଫୁଲ ଆକ୍ଟିଭ। ଏଇଭଳିଆ ଉକ୍ତି ପ୍ରତିଉକ୍ତି ହେଲେ ମୁଁ ମୋ ପିଲା ଛୁଆ ଘର ଦ୍ୱାରା ଭୁଲିଯାଏ, କାହିଁକିନା ମୁଁ ଟିକେ ଜ୍ଞାନ ପିପାସୁ ଲୋକଟି ଛୁଆରୁ।
ଆଜ୍ଞା।
ଏତିକି ହେଲା।
ଆଜ୍ଞା। ବାବୁରେ।
ଭଲ ଲାଗୁଛି।
ଆଜ୍ଞା।
ଦି ଜଣ ଯାକ ବଢିଆ ଲାଗୁଛି।
ସମୀର।
ଆଜ୍ଞା, ବହି ହେଲା ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ, ପବନ ପ୍ରାସ, ରାଗ ହେଲା ହାରି, ତାଳ ହେଲା ତ୍ରିପଟା। ଏ କଳା ମେଘି ବରନ, ମୁଁ ଯୋଉ ପଦ ଗାଇବି ସେ ବୁଝାଇଲେ ମୁଁ ପ୍ରକୃତରେ ଜାଣିବି ସେ ବ୍ରାଣ୍ଡେଡ। ଆଉ ସେମାନେ କଣ ତାଙ୍କର ନଈ ଭାସିଗଲେ ମୋ ବାର କଣ ଯାଉଛି? ଏ କଳା ମେଘି ବରନ, କିରେ କଳା ମେଘି ବରନ ଦିଶଇ ସହନ। କି ପୁଚ୍ଛ ପ୍ରତି ଛବିରେ। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ। କମନୀୟ ପ୍ରତି ମୂର୍ତ୍ତିରେ। ଇଏ ଆଜ୍ଞା ଗାଇଲେ ମୁଁ କୃଷ୍ଣଙ୍କର ବର୍ଣ୍ଣ। ଆଜି ଆସିଛନ୍ତି ଅଷ୍ଟ ସଖୀକୁ ନେଇ ରାଧିକା ରାଣୀ ଆସିଛନ୍ତି। ଅଷ୍ଟବିଧ ନାୟିକା କୁହାଯାଏ କାହାକୁ? ଅଷ୍ଟବିଧ ନାୟିକା ଆଜ୍ଞା, ଅଷ୍ଟବିଧ ନାୟିକା କାହାକୁ କୁହାଯାଏ ନା ରାଧାକୁ। ବହି ହେଲା ଶ୍ରୀ ରାଧା ଚରିତ୍ରାମୃତ। ତେଣୁ ବାବୁରେ, କିଛି ସ୍ୱତନ୍ତ୍ର ଲକ୍ଷଣ ଥିଲେ ତାକୁ ରାଧା କୁହାଯାଏ। କିଛି ଲକ୍ଷଣ ଅଛି, ବର୍ଣ୍ଣ ଏକା ନୁହେଁ, କିଛି ଲକ୍ଷଣ ଅଛି। ଏମାନେ ଯଦି ଲକ୍ଷଣ ଗୁଡାକ ମତେ ପ୍ରାଞ୍ଜଳ ଭାବରେ କହିବେ, ମୁଁ ତାହେଲେ ଜାଣିବି ଗୋପପୁରର ମାଲେ କିଆରି କିଆରି ପାଣି ନାଇଁ। ଏ ଆଗ ରାଧାରାଇ କହିବ ବୁଝାଇ, ଭାସନ୍ତି ବୁଢା ତରାଇ। ଏ ଆଗ ରାଧାରାଇ କହିବ ବୁଝାଇ, ଭାସନ୍ତି ବୁଢା ତରାଇ। ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ଏ ବୁଝାଇ କହିବ ତହିଁ ଏ ତ ମନେ ପଡ଼ିଲା। ଆଗ ମୋର ମନେ ପଡ଼ିଲା। ଦେଖ ବୁଦ୍ଧିମନ୍ତର ମାମଲା ମୋର ମନେ।
ଗୋପପୁର ଛାଡ଼ି ସର୍ବଗୋପ ଗଇ ମଥୁରା ଯିବୁ।
ଏ ବାବୁଡ଼ା କହିଲା କିଆରେ କିଆରେ ପାଣି ତ ପାଣି ଆଜି ଯଦି ଯୋଉ ମାରି ନ ଦେବି ମତେ କହିବୁ।
ପାର କରିବା ପାଇଁ ଗୋ ନାଉରୀ ଭୁଲି କାହେଁ ଗଲୁ? ଏ ତୁଇ ଧୋକା ମକୁ ନାଇଁ ଦେବୁ, ହେ ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁରା ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବାଦ କରିଦେଲୁ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମ ବରବାଦ କରିଦେଲୁ।
ବର୍ବାଦ କରିଦେଲୁ।
ଆଲୋ ଏ ବଉଳ, ନାଉରୀ ଭାଇ କହିଲା କଳା ମେଘି ବର୍ଣ୍ଣ। କଳା ମେଘି ବର୍ଣ୍ଣ କହିଲେ କଣ? ଏଇ ଟିକେ ପୂର୍ବରୁ ସେ କହିଲା, ମୁଇଁ ଯୋଉ ପଦ ପଡୁଛି ତାକୁ ଟିକେ ବୁଝିବ। ମୁଇଁ ଯୋଉ ପରିଚୟ ଦେଲି ତତେ କେତେ ବର୍ଷ ଲାଗିବ ଜଣାନି। ତୁଇ ଯୋଉ ପଦ ପଢିଲୁ ମୁଇଁ କହୁଛି ଶୁଣୁ। କଳା ମେଘି ବର୍ଣ୍ଣ। କଳା ମେଘି କହିଲେ କୋଉ ବର୍ଣ୍ଣ? ଆକାଶରେ ଯେଉଁ ନୀଳ ରଙ୍ଗଟା ଥାଏ ସେ ତାକୁ କଳା ମେଘି ବର୍ଣ୍ଣ କୁହାଯାଏ, ବା କୃଷ୍ଣଙ୍କର ରଙ୍ଗ ସେଇ କଳା ମେଘି ସଦୃଶ୍ୟ, ସେଇଥିପାଇଁ କୃଷ୍ଣକୁ କଳା ମେଘର ଆଖ୍ୟା ଦିଆଯାଇଛି। ସେମିତି ସେ କହୁଛନ୍ତି ତୁମକୁ କେମିତି ଜାଣିବୁ, ରାଧା ବୋଲି କେମିତି ଜାଣିବୁ? ରାଧାକୁ କେମିତି ଜାଣିବ? ଗୋଟିଏ ପଦରେ ଖାଲି କହିବି, ବଜା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ଦେବୀ ପରମାମି ହରିପ୍ରିୟେ। ଏଇଟା ବି ତୁ ବୁଝିପାରିବୁନି, ମୁଁ ଜାଣିଛି, ସହଜରେ କହୁଛି। ଆଉ ଊନବିଂଶ ଚିହ୍ନ ରାଧାଙ୍କ ଦେହରେ ଶୁଣରା ଉଡ଼ା ତରାଇ। ଲକ୍ଷଣ କହୁଛି ପରା। ତୁ କାଇଁ ତୁ ଇନ ନ ଇନ ଦେଖୁଣୁ କିଆ ନଗଳା ହଉଛୁ ଅନାଇଲୁ?
ସମୀର, ନିଜ ପାଳିରେ କହିବାକୁ ଦିଅ ତାକୁ।
କେ ଇଏ ନ ଇନ ଦେଖୁଣୁ ନଗଳା ହଉଛୁ କଥାରେ କହିଥିଲି କି?
ନାଇଁ।
ନୂଆ ଯୋଗୀ ଭିକା ପାଇ।
ଜଣେ ଶାସ୍ତ୍ରୀୟ ବିଚାରରେ ଯାଉଛି, ଆମେ ତାଙ୍କୁ ଇଏ କରିବା ନାହିଁ। ଚାଲୁ ଚାଲୁ ଚାଲୁ।
ଝାଡା ବଇଲେ ଘାସରେ ଘଷିବୁ, ଆଉ ନଈ ଦେଖୁ ନଙ୍ଗଳା ହଉଛି ଘାସରେ ଘଷିବୁ।
ଏ ତୁଇ ତ ଆଇଛୁ ଜଣକ ବଦଳିଆ, ତ ଗୁରୁ ନାଗୁଥିଲା, ତୁଇ ଆଇଛୁ, ତୁଇ ଅନୁମାନ କରୁଥା ତୁ କାହା ସାଙ୍ଗେ ନାଗୁଛୁ। ତୁଇ ପୁଣି ଉଛୁଳିଆ ହଉଛୁ କିଆତେ କହିଲୁ? ଯେତିକିରେ ଲୋକ ସେତିକିରେ ରହିଲେ ଭଲ। ଆଉ ବଡ ବଡ ବୋଲି ଡାଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ପଦ୍ମ ପରି ମୁଖ ତାର, ପଦ୍ମ ପରି ପରା କୋମଳ ଅଟନ୍ତି, ଏ ଲକ୍ଷଣ ରାଧାଙ୍କର ଆଗ ନାଉରିଆ। ତପ୍ତ ସୁବର୍ଣ୍ଣ ପରିଟିଏ ଆଗ ନାଉରିଆ। ଆଉ ସର୍ବସୁଲକ୍ଷଣା ରାଇ ରାଧିକା ଯେ ଶୁଣ ଗୋ ନାଉରୀ ଭାଇ, ପଦ୍ମ ବନେ ଯେବେ ପଡ଼ିଥିଲେ ସେ ଯେ ସୂର୍ଯ୍ୟଙ୍କ କିରଣ ପାଇ ଆଗ ନାଉରିଆ। ୟାକୁ ମନେ ମନେ ହେଜୁଥା ଆଗ ନାଉରିଆ।
ଧନ୍ୟବାଦ। ଉଭୟଙ୍କର ଗାଇବା ଏତେ ଖୁସି ଲାଗୁଛି ମତେ, ମାନେ ଭାଷାରେ ବର୍ଣ୍ଣନା କରି ହେବ ନାହିଁ, ଅବର୍ଣ୍ଣନୀୟ ହେଲା। ମାନେ କରେଣ୍ଟ ଭଳିଆ ଲାଗୁଛି କି ପଦ ସବୁ କେତେ ସୁନ୍ଦର ଲାଗୁଛି।
ଆଜ୍ଞା ସାର୍।
ଉଭୟ କଳାକାର ଦି ଜଣଙ୍କର ଯେତେ କେହି ଗୋଟେ କା ଆଖିରେ ନିଦ ଟିକେ ନାହିଁ, ମୁଁ ଦେଖୁଛି କା ଆଖିରେ ନିଦ ନାହିଁ। ତେଣୁ ଆଉ ସମୟ ନବାନି।
ଆଉ ଚାଲିବନି କି? ଏତିକିରେ ସରିଲା?
ନାଇଁ, ଆଉ ଟିକେ ଖେଳିବାକୁ ମୋର ଆଉ ଘଣ୍ଟାଟେ ଇଚ୍ଛା।
ମୋର ତ ଇଚ୍ଛା।
ଏ ଲୋକରା କଣ କହିବେ କି? ନା ନାଇଁ, ସମୀର ସାଥିରେ ରାଧାଙ୍କର ନାଁଟା କଣ? ହେଁ?
ଅକ୍ଷୟ।
ଅକ୍ଷୟ।
ନ ଜାୟତେ କ୍ଷୟ, କେବେ ଯିଏ କ୍ଷୟ ହୁଏ ନାହିଁ, ଅକ୍ଷୟ ଅକ୍ଷୟ। ଗାଇବା ବଢିଆ ଲାଗିଲା। ହଉ, ତଥାପି ପଦେ ପଦେ, ଆଉ ପଦେ ପଦେ ହଉ। ସମୀର, ଆଉ କଣ ଗୋଟେ ସରଳରେ ଟିକେ ଯାଅ, ଭଲ ଲାଗୁଛି କିନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ସରଳ ଗଲେ ମୁଁ ସରଳ ଯିବି।
ସରଳରେ ଆଉ ଯୋଉ ଶାସ୍ତ୍ରୀୟ ବିଚାର ଖୋଜ, ମତେ ଭାରି ଭଲ ଲାଗେ।
ସରଳ। ନିଶ୍ଚିତ।
ଆଉ ଯେ ମତେ ଓଭରଟେକ୍ କରେ, ସମସ୍ତଙ୍କଠୁ ଜ୍ଞାନୀ ଭାବେ, ଦୁନିଆରେ କେହି ଜ୍ଞାନୀ ନୁହନ୍ତି, ଜଣେ ଜ୍ଞାନୀ।
ଆଜ୍ଞା, ଜ୍ଞାନ ହଉଛି ସମୁଦ୍ର ସଦୃଶ।
ଆମେ ଯେତେ ହେଲେ ମଧ୍ୟ ଅଳ୍ପଜ୍ଞ। ଜୀବ ମାତ୍ରକେ ଅଳ୍ପଜ୍ଞ।
ନିଶ୍ଚିତ ଆଜ୍ଞା।
ପରମ ବ୍ରହ୍ମ ପରମାତ୍ମା ସର୍ବଜ୍ଞ।
ସର୍ବଜ୍ଞ।
ଏଇ ଭାବନା ଥିଲେ ସମାଜରେ ସବୁଠେ ବିଜୟ ଲାଭ କରିବ।
ନିଶ୍ଚିତ ଆଜ୍ଞା।
ସୁନ୍ଦର ଗାନ। ମୁଁ ଭାବିଥିଲି ଟିକେ କମିବ ବୋଧେ, କିନ୍ତୁ ବଢିଆ ଲାଗୁଛି। ଏ ଯେତେ ଦର୍ଶକକୁ ଟିକେ ମାନେ ଯଦି ସ୍ମାର୍ଟ ପୁରା। ହଉ, ଯେ କଳି ଦବା କି ନା ଆଉ ଦିପଦ ଦବା?
ସାର୍, ଆପଣ କହିଛନ୍ତି, ଆପଣ ଯେମିତି କହିବେ।
କଣ ଆପଣ ମାନେ ଚାହୁଁଛନ୍ତି ଦବା କି? ତାପରେ ଆଉ ଚାରିଟି ପାଟ ଦେବି, ଯୋଗୀ ପାଟେ, ଯୋଗୀରେ ବି ଏଇମାନେ ସବୁ ବାହାରିବେ। ଏପଟ କ୍ଷୀର ତ ଏ ସମୀର।
ସାର୍, ମୁଇଁ ଯୋଗୀ ଆଉ ସାର୍ ଯୋଗୀ ଆଉ କରୁନି।
ସତେ କି?
ହଁ, ମୁଁ କେଳା ବାହାରିବି ଆଉ।
ହଉ, ଦେଖିବା ପାଟ ଦା କଳି ଦିଦି ପଦ ଦେଇଦବା, ଆଉ ଲମ୍ବେବାନି, କଳି ଦିଦି ପଦ ଦେଇଦବା। ତଥାପି ଟିକେ ଶାସ୍ତ୍ରୀୟ କଳି ଦବ।
ପୁରା ଅନୁପ୍ରାସ କଳି ଆଜ୍ଞା, ଶାସ୍ତ୍ରୀୟ କଳି ହବ, କିଛି ଏପଟ ସେପଟ କଳି ହବନି।
ତମ ଭଳିଆ। ହଁ, ଦେଖିବା ଶାସ୍ତ୍ରୀୟ।
ଡକମଣି ବୁଢ ଜଡ଼ାଇବୁ ଜାଡ଼ରେ, ଛଡ଼ାଇବୁ ଜାଡ଼, ଗାଲେ ବାଜିବ ଚାପଡ଼। ଡରାଇଲେ ଘାଟେ ତେନ୍ତୁଳିର ଛାଟରେ, ତେନ୍ତୁଳିର ଛାଟେ, ପିଟି ଭାଙ୍ଗି ଦେବୁ ଗୁଡ଼ରେ, ପାତି ମାଙ୍କଡ଼ ବାଜିଯିବ ଧଡ଼ା ଧଡ଼।
କିରେ ପୁଅ, ସାର୍ଙ୍କ ନିର୍ଦ୍ଦେଶ ହେଲା ଶାସ୍ତ୍ରୀୟ ଜଡ଼ିତ କଳି ଗାଇବା। ଗୋଟେ ପଦଟି ଗାଇଥିଲେ ବଡ ବଡ କରି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଏ ପଦ ସମସ୍ତେ ଗାଉଛନ୍ତି, ଆଉ ଭ୍ୟାଲୁ କଣ ରହିଲା? ଏଠି ନୂଆ ପଦ ଗାଇବା, ଏ ପଦ କେହି ଶୁଣି ନଥିବେ। ଲାଷ୍ଟ ପଦ ଟିକେ ଗାଇବା, ତାପରେ କଳି ପର୍ଯ୍ୟାୟକୁ ଯିବା। ଠୋକ୍। ଆଜ୍ଞା, ଉଦ୍ଧତ ହୁଏ ଯିଏ ମୂଳରୁ ଯେ, ନିମିତ୍ତ ହେଲେ ସାରା ସମ୍ପଦ ପାଏ। ମୁଁ କହିଲେ ବଡ ହେବ ନାହିଁ, ମୁଁ ସମସ୍ତଙ୍କୁ ବାଡ଼ଇ ଖାଇ। ଆଜ୍ଞା ଦେଖନ୍ତୁ, ଯିଏ ଉଦ୍ଧତ ହେଇଛି ବାଳ ଖାଇଯାଇଛି। ଆଜି ତମେ ବଡ ଅଛ, କେତେବେଳେ ଉଦ୍ଧତ ହବନି। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ତାକୁ ତ୍ୟାଗ କର। ତମେ ବେଷ୍ଟ, ମୁଁ ଜାଣିଛି ଅକ୍ଷୟ ବାବୁ ବେଷ୍ଟ, ଦ୍ୱନ୍ଦ୍ୱ ଜଗତ ରାଧା, କିନ୍ତୁ ଅତି ଗର୍ବ କରନି। ଅତି ଗର୍ବେ ଅତି ଗର୍ବେ ହତ ଲଙ୍କା।
ନାଇଁ, ସମାଜରେ
ବାଳ ଖାଇଯିବ। ଠୋକ। ନୂଆ ପଦ, ପଦ ସଂଖ୍ୟା। ପୀତାମ୍ବର ନାମ ଜପୁଛଲ ପିଶାଚି ଧରି ଠେକି। ପିଶାଚି ଧରି ଠେକି। ପିଲାଦିନେ ଭୂତନା ଥିଲା ତୋ ପୀତ ବସନ ଟେକି।
ଏ ବଉଳ ନାଉରୀ ଭାଇ କହିଲା ଅତି ଉଦ୍ଧତ ହଉଛ କେ, ତୁଇ ଜାଣିଛୁ ଯଦି ସେ ବେଷ୍ଟ ବୋଲି ତୁ ହେଇଭଳିଆ କଥାବାର୍ତ୍ତା କରିବୁ ନା। ଆଉ ତୁଇ ଯେତିକିରେ ଲୋକ ହେତିକିରେ ନ ରହିକିନା ବାମନ ହେନା ଚାନ୍ଦକୁ ଧଇଲେ ଏମିତି ହବନି। ବାମନ ହୋଇକିନା ବାମନ ହିସାବରେ ତୁ କହିବୁ ମୁଁ ଆକାଶରୁ ଚାନ୍ଦ ଆଣିବି।
ନା, ନାଇଁ।
କଥା ହବ କରା ନୂଆ ପଦ ଶିଖିଛୁ, ତୁଇ ନୂଆ ପଦ ଶିଖିଛୁ।
ଅକ୍ଷୟ ସମୀର।
ଆଜ୍ଞା।
ବାହ୍ୟକୁ ଏଇଭଳିଆ ଆକ୍ଟିଂ ହବା କଥା।
ନିଶ୍ଚିତ ଆଜ୍ଞା।
କିନ୍ତୁ ଜ୍ଞାନୀ ଗୁଣୀ ଲୋକ ଆପଣଙ୍କୁ ତାଙ୍କ ମାନଦଣ୍ଡରେ ମାପୁଛନ୍ତି।
ଆଜ୍ଞା।
ହେଲା, ତେଣୁ ବାହ୍ୟରେ ଏଇ ଆକ୍ଟିଂ ନହେଲେ ଭଲ ଲାଗିବନି ଯେ।
Right, sir, right.
ସେଟା ଦରକାର, ସମାଜ ଏଟା ଦରକାର।
You are right. ଆଜ୍ଞା।
ନୂଆ ପଦ ଅନୁପ୍ରାସ ଆସୁଥିବ। କୁଆଡୁ ତ ପଦ ଗାଉଛ ଯେ ପଦ ପଡୁନି। ପଦ କେମିତି ଯିବ କହିଲ?
କହିଲ।
ଗୋଦରା ଗୁଡ଼ିଆ ଗୋତ ମୋରା ଛୁଆରେ, ଗୋତ ମୋରା ଛୁଆ, ଗୋପିଏ ପାଇଛୁ ବାଘ। ଗୋରୁ ସାଙ୍ଗେ ତତେ ବାନ୍ଧିବୁ ଗଗସ୍ତରେ, ବାନ୍ଧିବୁ ଗଗସ୍ତେ, ଛଡ଼ାଇ ଦେବୁ ତ ଦାଗ, ସାପ ବେଙ୍ଗ ଖିଆ ଗୋପୀ ଦେଇ ଦବୁ ଦାଗ।
ସାରେ, ଏ ଯୋଉ ଅନୁପ୍ରାସଟି ଗାଇଲେ, ପଛ ପଦଟି କଣ ଗାଇଲେ ଆପଣ ତ ଶୁଣିଦେବେ।
ସାପ ବେଙ୍ଗ କିଆ ଢଙ୍ଗ।
ର ଦେବ ଲାଷ୍ଟ ପଦଟି ଗାଇଲ।
ଆଜ୍ଞା, ମୁଁ କଣ ଗାଇଲି? ସାପ ବେଙ୍ଗ ଗ ଗରେ ଖାଲି ଛିଡିବ, ଗରେ ପଡିବ।
ଆଉ ଦେଖି ଏଇଟା କଥାରେ ଗାଅ, କଥାରେ ଗାଅ।
କଣ ଗାଇଲି? କଣ କଥାରେ ଗାଇଲି?
ଏ ଯୋଉ ପଦଟି ଗାଇଲ, ତାକୁ କଥାରେ ଗାଇଲ।
ହଁ, କଥାରେ ଗାଇଲି ପରା, ସାପ ବେଙ୍ଗ ଖିଆ ଢଙ୍ଗ, ଗ ପଡିନି ଲାଷ୍ଟରେ କି?
ଗ ପଡ, ଗ ପଡ।
ତୋ କାନରେ ତେଲ ପକାମ।
ତମ ଯୋଉ ଅନୁପ୍ରାସ
ତୁଇ ଯୋଉ ହଉଛୁ ଯେମିତି ତତେ କଣ
ସମୀର,
ଲାଜ ନାହିଁ
କହିବି ଖାଲି।
ଆଜ୍ଞା। ବୁଦ୍ଧିମନ୍ତ ନାୟକ ଆଦ୍ୟ ଅନୁପ୍ରାସ ଗ। କିଳ ଗେଲେଇ ସେଲେଇ ଗେଲ କଥା କହିଲ, ଗେଲ କଥା କହି ଗାଳି ଦିଅ ଗଉଡ଼ଣି। ଏ ପଦ ଯଦି ଚଳିବନି, ମୁଁ ତମେ ଜାଣିବି ତମେ ବ୍ରାଣ୍ଡେଡ ବୋଲି। ଆଦ୍ୟ ଅନୁପ୍ରାସ ଗେଲେଇ ସେଲେଇ ଗେଲ କଥା କହି ଗାଳି ଦିଅ ଗଉଡ଼ଣି। ଆଦ୍ୟ ଅନୁପ୍ରାସ ଗରେ ଗରେ ଗଲା କି ନାହିଁ?
ଲାଷ୍ଟରେ କାହିଁ
ହଉ।
କେତା ସେକେଣ୍ଡ ପଦ ଅଛି। ଗେଲେଇ ସେଲେଇ ଗେଲ କଥା କହି, ଗେଲ କଥା କହି ଗାଳି ଦିଅ ଗଉଡ଼ଣି। ଗଞ୍ଜଳ ପାଇକି ଗଞ୍ଜେଇ ଦେଇକି ଲୋ, ଗଞ୍ଜେଇ ଦେଇକି ଗରବ ଦେବୀ ଭଙ୍ଗାଇ ଗାଲୁ କଲେ ସହି ଗାରବେ ଦେବୀ ଢୁକାଇ।
ଅକ୍ଷୟ, ନାଇଁ,
ଆଜ୍ଞା।
ଆଜ୍ଞା ରସ କଲେ କଣ କି ପାଠକ ସ୍ଥାନୀ ବଡ କେ ରସ କଲେ କଣ କି?
ଯଦି ଅନ୍ୟ ଯିଏ ନ ଜାଣିଲା ଜଜମେଣ୍ଟ ବସିଥିବ, ତମେ ବି ପାଠ ଏଇ ଢାଞ୍ଚା ବାହାର କରିବନି।
ଆଜ୍ଞା।
ଭଲ ଲାଗୁଛି ନା ନାହିଁ? ତମକୁ ଗାଇବାକୁ ଭଲ ଲାଗୁଛି, ଦର୍ଶକ ମାନଙ୍କୁ ବି ଶୁଣିବାକୁ ଭଲ ଲାଗୁଛି।
ଆଜ୍ଞା। ଆଜ୍ଞା।
ସଭା ଯେତିକି ଯୋଉଠି ଚାହୁଁଛି ତମେ ସେତିକି କହୁଛ, ମତେ ଭଲ ଲାଗୁଛି।
ଦର୍ଶକ ମାନଙ୍କ ପାଇଁ ତ ନାଚ।
ହଁ, ବାସ୍।
ସେମାନେ ଯଦି ଆମକୁ ଗ୍ରହଣ ନ କରେ, ସେ ନାଚିଲେ ଲାଭ କଣ?
କଳାକାର ସେତେବେଳେ ତାର ଉନ୍ନତି ହୁଏ ଯେତେବେଳେ ସଭା ଯେତିକି ଚାହୁଁଥିବ ସେତିକି ଫିଙ୍ଗିଦବ, ସେତିକି।
ହଁ, ଦେଇପାରିବ।
ଆଜ୍ଞା ସାର୍।
ଭଲ ଲାଗୁଛି ମତେ, ହୃଦୟରୁ ବହୁତ ଭଲ ଲାଗିଲା। ଆଉ ସମୟ ନାହିଁ, ୟା ପରେ ଦବା ଯୋଗୀ। ନା ନାଇଁ ନାଇଁ, ତମେ ଆଜି କ୍ଷୀର, ତମେ ଆଜି ଠକିଦେଲ, ଠକିଦେଲ। ମୁଁ ଆଜି ବହୁତ ଚାହୁଁଥିଲି କ୍ଷୀରକୁ, ବହୁତ ଚାହୁଁଥିଲି ପୁରାତନ ସ୍ୱରରେ ଟିକେ ଶୁଣିବା ପାଇଁ। ସମ୍ବଲପୁରୀ ପଦେ ବି ଦେଲେନି। ନା ନା, ଚାରିପଦ ଆଲବମରେ ଏଭଳିଆ ଆମେ ନୁହଁ ବିଚାର କରୁ। ହଉ, ୟା ପରେ ଦବା କଣ କଲେ? କଣ ଭାଇମାନେ କହୁଛ? ଆହୁରି କଳି?
ସାରେ, ଟାଇମ ସବୁ ପାଠ ଦଉ।
ଏଇ ଯୋଉ ନରେଶ ଯାହା କହୁଥିଲା ଠିକ ମ, କହିଲା ଖାଲି ଦବା ସଖି ନାବିକ, ଆଉ କିଛି ଦବାନି ତ? ନା, ଆପଣମାନେ ଯଦି କହିବେ ଏଇ ଯୋଡ଼ିକି ମୋର ବି ଇଚ୍ଛା, ଖାଲି ଶାସ୍ତ୍ରୀୟ ଉକ୍ତି ପ୍ରତିଉକ୍ତି ସିଏ ଯେତିକି ଦରକାର କହୁଛନ୍ତି, ତେଣୁ ମତେ ବି ଖୁସି ଲାଗୁଛି, ମୋର ଏଟା ଅନ୍ତରର କଥା। ନାଇଁ, ଆଉ ଦବା ନାହିଁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆଉ ଦବା ନାହିଁ। ଯୋଗୀ ପାର୍ଟି ଦବା ୟା ପରେ ଆସିବ, ଆଉ ଦବା ପୁଣି ଅକ୍ଷୟ ପରପେଣ୍ଡାରେ କେବେ ଭେଟ ଭାଟ ହବ। ହେଲା
ଆଜ୍ଞା ସାର୍।
ରୋଲ।
ଆଁ? ଆହୁରି ଦିଦି ପଦ? ନା ନା, ହଁ, ଦୀପଦ ଦିଅ, ଲୋକ କହୁଛନ୍ତି ଦୀପଦ ଦିଅ। ଦିଅ ଦୀପ। ବାଇଧନଟା ନାଇଁ, ମୁଁ ବାଇଧନଟା କାଟିଦେବି, ମୁଁ ଟିକେ ଦେଖିବିନି। ମୁଁ ବାଇଧନ ବୀଣାକାର ମୋର ଭାରି ଫେଭରାଇଟ। ତମେ ଭଲ ପାଅ ମନ୍ଦ ପାଅ।
ସାରେ ବାଇଧନ ସାରେ।
ଧର ନାନୀ ତେନ୍ତୁଳି ଛୋଟ ପିଲାର ଦେଖିବା ମାଙ୍କଡ଼ ନାଚ। ଧର ନାନୀ ତେନ୍ତୁଳି ଛୋଟ ପିଲାର ଦେଖିବା ମାଙ୍କଡ଼ ନାଚ। ମାରଲ ଚାପୁଡ଼ା ହୋଇଯିବ ବେଡ଼ା। ମାରଲ ଚାପୁଡ଼ା ହୋଇଯିବ ବେଡ଼ା। ଏ ବଉଳ, ମଉସା ଆଜି ଆଇଯିବେ ଆଉ ନାଟ କରୁଥିବା ଘାଟେ କେଉଟଲ ଧର ନାନୀ ତେନ୍ତୁଳି ଛାଟ।
ଲାଜ ନାହିଁ ଭଣଜା ନେଇ, ଲାଜ ନାହିଁ ଭଣଜା ନେଇ, ହାଟ ବଜାରରେ ଦିଅ ମେଲେଇ ଲୋ, ଲାଜ ନାହିଁ ଭଣଜା ନେଇ। ଯାହାକୁ ଦେଖୁଛ ପାଖକୁ ଡାକୁଛ। ଏ ପୁଅ, ଟିଭି ଟିକେ ଯତ୍ନ ରଖିଥିବ, ଢାଙ୍କୁଣୀ ଦେଇକି ରଖିଥିବ, ଆଉ କଷ୍ଟମର ହେଲେ ହେଲମେଟ ଫେଲମେଟ ଦଉଥିବ, ଢାଙ୍କୁଣୀ ଫାଙ୍କୁଣୀ ଦେଇଥିବ। କିଲୋ ଯାହାକୁ ଦେଖୁଛ ପାଖକୁ ଡାକୁଛ। ଏ ଗଉଡୁଣିଆ, କିଲୋ ଖଇତାକୁ ଡାକ ଭଉଣୀ ଜୋଇଁ ଲୋ, ଲାଜ ନାହିଁ ଅଇଁଠା ଖାଇ।
ରେଟେରା ଛତରା କାଳିଆ କୁତୁରା ରେ କାଳିଆ କୁତୁରା ଗ୍ରାମ ବୁଡ଼ା ସାଲା ଛୋରା। ହେଲେ ବିରି ବାଟି ଦେବୁ ଏଠି କୋଟି ରେ ଦେବୁ ଏଠି କୋଟି କରୁ ତୁ ବେଣୁ ଆସରା କରୁ କେତେ ଖର୍ଚ୍ଚ ତମ ସାତ ପୁରୁଷିଏ ବାଞ୍ଝ।
କିଲୋ ହଜାରି ବଜାରି, କିଲୋ ହଜାରି ବଜାରି ବାର ଦୁଆର ଧରି ବୁଲୁଛ ବେଶ୍ୟାଙ୍କ ପରି ଲୋ, ବୁଲୁଛ ବେଶ୍ୟାଙ୍କ ପରି। କିଲୋ ବାନ୍ଧି ଜଡ଼ି ଜଡ଼ି ଦେବି କାତବାଡ଼ି, କିଲୋ ବାନ୍ଧି ଜଡ଼ି ଜଡ଼ି ଦେବି କାତବାଡ଼ି, ଏ ପିଠିରେ ପଡ଼ିବ କିଏ ଶାଳୀ ବଜାରି ଝିଅ। ଆହ ଶାଳୀ ବଜାରି ଝିଅ। କିଲୋ ଗଉଡୁଣିଆ, ତମ ଘରେ ପଶେ ନନ୍ଦ ପୁଅ, ଶାଳୀ ପଚାରି ପଚାରି ପଚାରି।
ଆଉ ସମୟ ନବାନି। ନା ନାଇଁ ଅକ୍ଷୟ, ପଞ୍ଚଗବ୍ୟ କାହାକୁ କୁହାଯାଏ? ପଞ୍ଚଗବ୍ୟ କାହାକୁ କୁହାଯାଏ?
ଆଜ୍ଞା।
ମୁଁ ଖାଲି ପଚାରିବା କଥା ନୁହେଁ, ଖାଲି ତମ ନାଚ ଗୀତରେ ଖୁସି ଲାଗିଲେ ଦେଖିବା କେତେ କଲଚର ଅଛି। ପଞ୍ଚଗବ୍ୟ କାହାକୁ କୁହାଯାଏ?
ରବ୍ୟ ନା ଗବ୍ୟ?
ଗବ୍ୟ, ଗ।
ଗବ୍ୟ ଆଜ୍ଞା। ପଞ୍ଚଗବ୍ୟ କହନ୍ତି କାହାକୁ? ରାଶି, ମୁଗ, ରାଶି, ମୁଗ ଆଜ୍ଞା, ଧାନ, ଗହମ।
ଗବ୍ୟ ଅର୍ଥ ଗାଈ, ଗୋମାତା। ଗାଈ ଠାରୁ ପାଞ୍ଚଟି ଜିନିଷ ତିଆରି ହୁଏ।
ଆଜ୍ଞା, ସେଟା ପଞ୍ଚାମୃତ। କ୍ଷୀର, ଦହି, ସର, ଛେନା, ଏଇଟା ହଉଛି ପଞ୍ଚାମୃତ। ପଞ୍ଚଗବ୍ୟ କହିଲେ ପାଞ୍ଚଟା ଜିନିଷ ଆମର ରାଶି, ଧାନ, ଗହମ, ମୁଗ ଆଜ୍ଞା, ଏମିତି ଅଛି।
ଗାଈଠୁ ପାଞ୍ଚଟି ଜିନିଷରେ ପଞ୍ଚଗବ୍ୟ ପ୍ରସ୍ତୁତ ହୁଏ।
ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି।
ହଁ।
କାହିଁକି ନା ଯଦି ଆପଣ ଦେଖିଥିବେ ଏଇଟା କହୁଛନ୍ତି ନିହାତି, କିନ୍ତୁ ମୁଁ ଯେତିକି ଜାଣିଥିଲି କହିଲି ଆଜ୍ଞା।
ପଞ୍ଚଗବ୍ୟ ପରା। ନାଇଁ, ଠିକ ଠିକ।
ଆଜ୍ଞା।
ତମେ ଯୋଉଟା କହିଲ, କିନ୍ତୁ ସେ ସଖୀ ସେ ତମକୁ କହିସାରିଲେଣି ଯେ ଗୋଟେ କରେଣ୍ଟ ଦେଇ ସାରିଲେଣି ଯେ ଗାଈଠୁ ଯୋଉ ଦି ତିନିଟା ଜିନିଷ କହିସାରିଲେଣି।
ଆଜ୍ଞା।
ଗାଈଠୁ ହେଲା କଣ? କ୍ଷୀର, ଦହି, ଘିଅ।
ଆଜ୍ଞା, ସେଟା ପଞ୍ଚାମୃତ କହନ୍ତି।
ପଞ୍ଚଗବ୍ୟ, ପଞ୍ଚାମୃତ ଅଲଗା, ପଞ୍ଚଗବ୍ୟ ଅଲଗା। ଆଉ ମୁଁ କହିବିନି, ଆଉ ପାଠ ଭିତରକୁ ଯିବିନି। ଆଚ୍ଛା ସମୀର।
ଠିକ ଅଛି।
ଆଜ୍ଞା।
ଠିକ ଅଛି ଆଜ୍ଞା।
ଇଏ କ୍ଷୀର ତ ପଳେଇଲେ ଅକ୍ଷୟ।
ଆଜ୍ଞା।
ଗଲା ପୂର୍ବ ପେଣ୍ଡାଲେ ତାଙ୍କର କହୁଥିଲେ କଣ ନା ସୂକ୍ଷ୍ମ ଶରୀର କାହାକୁ କୁହାଯାଏ?
ଆଜ୍ଞା।
ତିନିଟା ଶରୀର, ସ୍ଥୂଳ ଶରୀର, କାରଣ ଶରୀର, ସୂକ୍ଷ୍ମ ଶରୀର। ଯୋଉଟା ଆମେ ଦେଖୁଛେ ସ୍ଥୂଳ ଶରୀର ପଞ୍ଚଭୂତ। ସୂକ୍ଷ୍ମ ଶରୀର କାହାକୁ କୁହାଯାଏ? କେତୋଟି ଉପାଦାନରେ ତିଆରି ସମୀର?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ସୂକ୍ଷ୍ମ ଶରୀର କେତୋଟି ଉପାଦାନରେ ତିଆରି?
ଆଜ୍ଞା, ସୂକ୍ଷ୍ମ ଶରୀର ପାଞ୍ଚଟି ଉପାଦାନରେ ତିଆରି। ମୁଁ ଆପଣଙ୍କ କଥା ଟିକେ ପ୍ରଥମରୁ କର୍ଣ୍ଣପାତ କରିନଥିଲି ଯେ ସୂକ୍ଷ୍ମ ଶରୀର କଣ, ସ୍ଥୂଳ ଶରୀର କଣ। ସୂକ୍ଷ୍ମ ଶରୀର ପାଞ୍ଚଟି ଉପାଦାନରେ ଆଜ୍ଞା ତିଆରି।
ହଉ, ଆଉ ଯିବାନି ତା ଭିତରକୁ। ତମକୁ ରାଇଗୁଲର 50 ଟଙ୍କା ସେ ଭାଇ ତମ ପାଟରେ ମୁଗ୍ଧ ହୋଇ ଦେଇଛନ୍ତି, ଏ ସାଦରେ ଗ୍ରହଣ କର।
ନାଁଟା ଭଲ କରି କହୁନ।
ରମେଶ, ରମେଶ ସାହୁ।
ଆଜ୍ଞା, ରମେଶ ଭାଇଙ୍କର ପରିବାର ସର୍ବମଙ୍ଗଳ ବିଧାନ ହଉ। ତାଙ୍କ ପରିବାରକୁ ମା ବିଲେଶ୍ୱରୀ ଠାକୁରାଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ଆନନ୍ଦେ ସାଗରେ ହରି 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 ବୋଲ।
ହଉ, ୟା ପରେ ଶବର ଦବାନି, ଯୋଗୀ ପାର୍ଟି ଦବା। କାଣ୍ଡସର ଯୋଗୀ କହିଛନ୍ତି ପ୍ରଥମେ ଆସିବେ, ତେଣୁ ଆଉ ୟା ଉପରେ।